ଚାଲିଛେ ଶୀତଳ ଷଷ୍ଠୀ ଆଉ ଆଜି ହଉଛେ ମାତା ପାର୍ବତୀଙ୍କ ଆଉ ଶିବ ଭଗବାନଙ୍କର ତାଙ୍କର ବିହାଘର ଆଜି। ତ ଇହାଦେ ଆମେ ଆସିକିରି ପହଞ୍ଚିଛୁ ବଲାଙ୍ଗୀରର ଯେ ରାଧାରାଣୀ ପଡ଼ାର କନ୍ୟା ପକ୍ଷ ନେଇଛନ୍, ତାଙ୍କର ସାଙ୍ଗେ ସିଧା ଆଲୋଚନା କର୍ମା। ଇହାଦେ ଦେଖବାର୍କେ ମିଲୁଛେ ଚାରିଆଡ଼େ ଇହାଦେ ପୁରା ବିହାଘର ଭଳିଆ ପୁରା ମାହୋଲଟା ହେଇଯାଇଛେ। ତ କନ୍ୟା ପକ୍ଷର ଯିଏ ଅଛନ୍ ତାଙ୍କର ସାଙ୍ଗେ ଆମେ ଆଲୋଚନା କର୍ମା। ଆଜ୍ଞା, ଆଜି ଆପଣ କନ୍ୟା ଘର ସାଙ୍ଗେ ଅଛନ୍ କି ଆପଣ କେନ୍ତା ଲାଗୁଛେ ଏଇ ଉପରେ?
ଇ ଉପରେ ବୋଲେ ଦେଖୁନ୍, ଏଇଟା ହଉଛି ମୋର୍ 22 ବର୍ଷର ସ୍ୱପ୍ନ ଥିଲା। 22 ବର୍ଷ ତଳୁ ଯେ ଯେହେତୁ ମୋର୍ ଝିଅ ନାଇଁନ, ମା ପାର୍ବତୀକେ ହେଲେ ମୁଇଁ କନ୍ୟା ରୂପରେ ଆଣିକିରି ବିହା ଦେମି ବୋଲିକିରି 22 ବର୍ଷ ତଳର ସେ ସ୍ୱପ୍ନଟା ଆଜି ମା ପାର୍ବତୀ ସଫଳ କରିଛନ୍। ସେଥିର୍ଲାଗି ମାଆଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆଉ ଗୋଟେ ଝିଅ ହିସାବରେ ଝିଅ ବାହାଘର କଲାବେଳକେ ଆମେ ଯାହା ଯାହା ନୀତି ନିୟମ ହେବାର କଥା ଆମର୍ ଜାତିରେ, ସେ ସବୁ ରୀତି ନିୟମ ହିସାବରେ ଆମେ ଏ ବାହାଘରଟା କରୁଛୁ। ଆଉ 21 ତାରିଖରେ ମା ଆମ ଘରକେ ଆସିଲେ, 22 ତାରିଖ ଆମର ମାଟି ପକା ଥିଲା, 23 ତାରିଖ ଆମର ମଙ୍ଗଳ ହାଡ଼ି ବସଲା, 23 ତାରିଖରେ ହିଁ କଂସା ମଙ୍ଗଳା ହେଇଥିଲା। ଆଉ ତାପରେ ଆମର ଇନେ ସୁନ୍ଦରାକାଣ୍ଡ ବି କରାଯାଇଥିଲା। ଆଜି ମାଆଙ୍କର ବାହାଘର, ମା ବାବା ଚନ୍ଦ୍ରଶେଖରଙ୍କ ସହିତ ମୁଇଁ ବାହା ଦେବାର୍ ଲାଗି ଯାଉଛେଁ। ବରପାଟି ଏତକା ପ୍ରସେସନରେ ଆସୁଛନ୍, ପ୍ରାୟ 10:30 11 ତକ୍ ସେମାନେ ପହଞ୍ଚିବେ। ତାପରେ ବେଦୀରେ ଆମର ଯାହା କାମ ହେବାର କଥା ସେ କାମ ସବୁ ଆମେ କର୍ମୁ।
ଇହାଦେ ଦେଖବାର୍କେ ମିଲୁଛେ କି ଆପଣଙ୍କର ଘରେ ପୁରା ଖୁସିର ମାହୋଲ ଖେଲି ଯାଇଛେ, ଯେନ୍ଟାକି ବହୁତ ବାହାରୁ ବି ଆସିଛନ୍ ଆଜ୍ଞା ମାନେ, ଅତିଥି ମାନେ ଆସିଛନ୍। ଯେନ୍ତାକି ଗୋଟେ ପାରମ୍ପରିକ ରୀତିନୀତିରେ ବିହାଘରଟା ଆସି, ଯେନ୍ତାକି ଲୋକ ବାକ ଆସନ୍, ବଜା ଖଜା ସବୁ ଜିନିଷ ଆସି। ଇହାଦେ ଏଇ ଉପରେ ଆପଣ କାଣା କହିବେ, କେନ୍ତା ଲାଗୁଛେ ଆପଣଙ୍କୁ?
ମୁଇଁ ତ ବହୁତ ଖୁସି। ଏତ୍କି ମୋର୍ ଲୋକ ବାକ ସବୁଆଡ଼ୁ ମୁଇଁ ଯାହା ଯାହାକେ ନିମନ୍ତ୍ରିତ କରିଛେଁ, ସମସ୍ତେ ସପରିବାର ଆସିକି ସେମାନେ ଆଜି ଯୋଗ ଦେଇଛନ୍। ସେଥିର୍ଲାଗି ମୁଇଁ ବହୁତ ଖୁସି। ଯାହା ହଉ, ମାଆଙ୍କର ଆଶୀର୍ବାଦରୁ ସେ ସୁଯୋଗ ବି ମିଳିଲା। ମୋର୍ ବନ୍ଧୁବାନ୍ଧବ ସମସ୍ତେ ଆଜି ଗୋଟେ ଜାଗାରେ ଜମା ହେଇଛନ୍ ମାଆଙ୍କର ବାହାଘର ଦେଖ୍ବାର୍ ଲାଗି। ମୁଇଁ ବହୁତ ଖୁସି ଏଥିର୍ଲାଗି।
ନିହାତି ଭାବରେ ଆପଣ ଦେଖୁଛନ୍ ବଲାଙ୍ଗୀରର ଦୃଶ୍ୟ, ଯେନ୍ ଜାଗାରେ କି ଶୀତଳ ଷଷ୍ଠୀର ବହୁତ କେନ୍ତା ଖୁସିର ମାହୋଲ ଖେଲି ଯାଉଛେ। ଇଆଡ଼େ ବି ଆମର ସାଙ୍ଗେ ଅଛନ୍, ଅତିଥି ମାନେ ଅଛନ୍, ତାଙ୍କର ସାଙ୍ଗେ ବି ସିଧା ଆଲୋଚନା କର୍ମା। ଆଜ୍ଞା, ଆଜି ହଉଛେ ସିଏ ମା ଶିବ ପାର୍ବତୀଙ୍କ ବାହାଘର, ଆପଣ ଅତିଥି ହିସାବରେ ଆସନ୍, କାଣା କହିବେ ଉପରେ?
ହଁ, ମୁଇଁ ତ ବରଗଡ଼ରୁ ଆଇଛେ। ମୋର୍ ନାଁ ତନୁଜା ପାଢ଼ୀ। ଆଇନୁ ଯେନ୍ କନ୍ୟା ପିତା ମାତା ହେଇଛନ୍, ମୋର୍ ମାନ୍ୟରେ ସେମାନେ ନାନୀ ଗଇଁ ଲାଗିବି। ଆଉ ଇ ଶିବ ପାର୍ବତୀଙ୍କର ବିହାଘର ଦେଖବାର୍ ଲାଗି ତ ଦେବୀ ଦେବତା ମାନେ ଗଲା ତରସି ଯାଏସନ୍, ଆର୍ ଆମେ ତ ସାଧାରଣ ମଣିଷମାନେ। ଆଜି ଏତେ ଖୁସି ଲାଗୁଛି ଯେ ଖୁସିରେ ତାମାନେ କୋହ ବି ଉଠି ଯାଉଛି। ଆଉ ଆପଣମାନେ ଦେଖୁଥିବେ, ମାନେ ଗୋଟେ ଟୁକେଲକେ ବଟାଲା ବେଲେ ଯାହା କିଛି ବି ଦରକାର, ଖଜା ମିଠେଇ, ପିନ୍ଧନ ଉଣନ, କଂସା ବାସନ, ଯାହା କିଛି ବି ଦରକାର, ସୁନା ରୂପା ଗରିଆନୁ ନେଇକିରି ଗୋଟେ ଝିଅଟେ ବ୍ୟବହାର କରବା ଲାଗି ଯାହା କିଛି ବି ଦରକାର, ସେଟା ମା ବାପା ତାମାନେ କନ୍ୟାଦାନ ସମୟରେ ଦେସନ୍। ଆଉ ସବୁ କିଛି ଆରେଞ୍ଜମେଣ୍ଟ କରିସାରିଛନ୍ ଆମ ନାନୀ ଗଇ। ବହୁତ ଖୁସି ଲାଗୁଛି। ଆଉ ଯେତେବେଲେ ମାଆଙ୍କୁ ଆମେ ବଟାମୁ, ସେ ସମୟରେ କେତେ ଦୁଃଖ ଲାଗ୍ବା ସେଟା ଇହାଚିନି ବି ଭାବିକିରି ବହୁତ ଖରାପ ଲାଗୁଛେ। ବାକି ଆମେ ବହୁତ ଉତ୍ସାହର ସହିତ ଟାକୁଛୁ, ଯେତେବେଳେ ମହାଦେବ ବରଯାତ୍ରୀ ନେଇକିରି ଆସିବେ ଆଉ ଇନୁ ବିହାଘର ହେବା ଆଉ ଆମେ ସମସ୍ତେ ଦେଖମୁ।
ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର, ଅତିଥିମାନଙ୍କର ଖୁସି କହିଲେ ନି ସରେ, କାଁଜେ କି ମାତା ପାର୍ବତୀ ତାଙ୍କର ଆଜି ଝିଅ ହେଇଛନ୍ ଆଉ ଶିବ ଭଗବାନ ତାଙ୍କର ଘରକେ ବରପିଲା ହେଇକରି ଆସୁଛନ୍। ଇଆଡ଼େ ବି ଆମର ସାଙ୍ଗେ ଅଛନ୍, ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ବି ଆମେ ସିଧା ଆଲୋଚନା କର୍ମା। ଆପଣଙ୍କର ଆଜି ମାତା ପାର୍ବତୀ ଝିଅ ହେଇଛନ୍ ଆଉ ଶିବ ଭଗବାନ ଆପଣଙ୍କ ଘରକେ ଜ୍ୱାଇଁ ହେଇକରି ଆସୁଛନ୍, ଏ ଉପରେ ଆପଣଙ୍କୁ କେନ୍ତା ଲାଗୁଛି, କାଣା କହିବେ?
ମାତା ଜଗତଜନନୀ ମା ପାର୍ବତୀଙ୍କୁ ମୁଇଁ ଗୋଟେ ମୋର୍ ଗେହ୍ଲେଇ ଝିଅ ରୂପରେ ପାଇଛେଁ। ସେ ମୋର୍ ଗେହ୍ଲା ଝିଅକେ ତାମାନେ ମୁଇଁ କେନ୍ତାକି ବଟାମି, ମୁଇଁ ବି ଭାବି ନାଇଁ ପାର୍ବାର୍। ମହାଦେବ ବାଗି ତାମାନେ ଶିବ ଭଗବାନ ଚନ୍ଦ୍ରଶେଖର ବାବାଙ୍କୁ ଜୋଇଁ ରୂପରେ ପାଇକି ବି ମୁଇଁ ବହୁତ ଗର୍ବିତ। ଭାଗ୍ୟ ତ ନୁହେଁ, ଏଇଟା ସୌଭାଗ୍ୟର ଜିନିଷ। ଦୀର୍ଘ 22 ବର୍ଷ ହେଲାନ ମୋର୍ ଶାଶୁ ଚାହିଁଥିଲେ ସେ ଜିନିଷ ଆମେ କରି ନାଇଁ ପାରି, ଆଜି ସେଟା କରିପାରିଛୁ। ସେଟା ଆଜିକି ସେମାନେ ଆଶୀର୍ବାଦ ମିଳିଛେ ଭଗବାନଙ୍କର, ସେ ସୁଯୋଗଟା ପାଇଛୁ ଆଜି, ଯେହେତୁ ତାଙ୍କୁ ଝିଅ ଜୋଇଁ ରୂପରେ ପାଇକିରି ଝିଅକେ ବଟାମୁ ଶାଶୁ ଘରକେ।
ମନୋଭାବ ତାଙ୍କର ବୁଝିପାରୁଥିବେ କି ସେ ମାତା ପାର୍ବତୀଙ୍କ ତାଙ୍କର ଝିଅ ହିସାବରେ ପାଇଛନ୍। ଇହାଦେ ଆଉ କିଛି ଟାଇମ୍ ଗଲା ପରେ ସେଇ ମାତା ପାର୍ବତୀ ତାଙ୍କର ଶାଶୁ ଘରକେ ଚାଲିଯିବେ, ଶିବ ଭଗବାନ ଆସିବେ ଆଉ ତାଙ୍କୁ ନେଇକରି ପଲେଇଯିବେ। ତ ତାଙ୍କୁ ନିହାତି ଭାବରେ ତାଙ୍କର ଦୁଃଖ ବି ଦେଖିବାର୍କେ ମିଲୁଛେ। ଇହାଦେ ଆଉ ବି ଆମର ସାଙ୍ଗେ ଅଛନ୍ ଆଜ୍ଞା ମାନଙ୍କର ସାଙ୍ଗେ, ତାଙ୍କର ସାଙ୍ଗେ ବି ଆଲୋଚନା କର୍ମା। ଆଜ୍ଞା, ଆପଣ ଝିଅ ପକ୍ଷ ହେଇଛନ୍ତି, ମାତା ପାର୍ବତୀ ଆପଣଙ୍କର ଝିଅ ହେଇଛନ୍ତି, ଇହାଦେ ଆପଣ କେନ୍ତା ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛେ ଆଉ ଭଲ୍ ବି ଲାଗୁଛେ।
କେନୁ ଆସିଛନ୍?
ଆମେ ବଲାଙ୍ଗୀରର ସୁତପଡ଼ାରୁ ଆସିଛେ। ହଁ।
କେନ୍ତା ଲାଗୁଛି କାଣା?
ବହୁତ ବଢ଼ିଆ ଲାଗୁଛେ।
ଇହାଦେ ଆଉ କେତେବେଲେ ଗଲା ପରେ ଶିବ ଭଗବାନ ଆସିବେ ଆପଣଙ୍କର ଏଇ ଘରଟା?
ହଁ, ଜଇଁ ହିସାବରେ ଶିବ ଭଗବାନଙ୍କୁ ପାଇକରି ବହୁତ ଖୁସି ଅନୁଭବ ବି କରୁଛୁ, ଗର୍ବ ବି କରୁଛୁ। ହଁ, ବହୁତ ବହୁତ ବଢ଼ିଆ ଲାଗୁଛି।
ନିହାତି ଭାବରେ ଆପଣ ଦେଖୁଛନ୍ ଏଇଟା ବଲାଙ୍ଗୀରର ଦୃଶ୍ୟ, ଯେନ୍ ଜାଗାରେ ଏବେ ଦେଖୁଥିବେ ପୁରା ଫ୍ୟାମିଲି ସାରା ପୁରା ଖୁସିର ମାହୋଲ ଖେଲି ଯାଇଛେ, ଯେନ୍ ଜାଗାରେ କି ମାନେ ନିଜକେ ବହୁତ ଭାଗ୍ୟବାନ ବୋଲି କହୁଛନ୍, ସେ ମାତା ପାର୍ବତୀ କେ ଝିଅ ବୋଲିଆ ପାଇଛନ୍। ଆଉ ଏହା କିଛି ସମୟ ଗଲା ପରେ ଶିବ ଭଗବାନ ଆସିବେ ଆଉ ମାତା ପାର୍ବତୀଙ୍କୁ ବିବାହ କରିକି ତାଙ୍କର ସାଙ୍ଗେ ନେଇଯିବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।